ଯେତେ ଦିନ ଯାଏ ଆମ ଭଳିଆ ଯୁବପିଢ଼ି ରାଜନୀତିକୁ ଗୋଳିଆ ପାଣି ଭାବୁଥିବ, ସେତେ ଦିନ ଯାଏ ଆମର ଦେଶ ରାଷ୍ଟ୍ରର ଉନ୍ନତି ବହୁତ ମୁସ୍କିଲ। କାହିଁକି ରାଜନୀତିଟା କ'ଣ? ଯେଉଁ ନୀତିରେ ଅଧିକାଂଶ ଲୋକ ସାମିଲ ହୁଅନ୍ତି, ଯେଉଁ ନୀତିରେ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି, ତାକୁ ରାଜନୀତି କୁହାଯାଏ। ତ କିନ୍ତୁ ତାର ଓଲଟା ହେଇଯାଇଛି ବେସିକାଲି ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ମିଛ ବହୁତ କୁହାହେଉଛି, ବହୁତ କଥା କୁହାହେଉଛି, କିଏ କିଏ କହୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଆରମ୍ଭରୁ ବହୁତ କ୍ଲିଅର୍ ଅଛି। ମୁଁ ଗୋଟେ ମଣିଷ, ମୁଁ ଜଣେ କଳାକାର। କଳାକାର ଯେହେତୁ ମୋ ଭିତରେ ବହୁତ ଇମୋସନ୍ ଅଛି, ମୁଁ ବହୁତ ସେନ୍ସିଟିଭ୍, ମୁଁ ବହୁତ ରିଆକ୍ଟ କରେ। ତ ଯେତେବେଳେ ଏତେ ରିଆକ୍ଟ କଲି, ତ ଲୋକ ମୋତେ ଏଠୁ ଫିଙ୍ଗିକି ବାହାର କରିଦେଲେ। କହିଲେ, ଯାହା ତମେ ତୁମର ପଶ୍ଚିମ ଓଡ଼ିଶାରେ ରହିବ, ସେଠି କାମ କରିବ, ନାଚିବ, ଡେଗିବ, ଯାହା ବି କହିଲେ। ମୁଁ ପଳେଇଲି। ପଳେଇଲା ପରେ ସେଠି ଗାଁ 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 ବୁଲିଲା ପରେ ମୁଁ ଯାହା ଦେଖୁଛି ଯେ ମୁଁ ଗୋଟେ ସାଧାରଣ ଲୋକର କ'ଣ, ଯେଉଁଦିନ ସମ୍ପୂର୍ଣ୍ଣ ଓଡ଼ିଆ ଲୋକଙ୍କର ଖାଇବା, ରହିବା, ପିନ୍ଧିବା ଏଇ ସ୍ୱପ୍ନ ପୁରା ହେଇଯିବ, ସେଇ ଯାଏଁ ତ ଗୋଟେ ଲଢ଼େଇ ଅଛି ଆମର। ଆମେ ଏଜ୍ ଏ ଯୁବପିଢ଼ି ଯଦି ଆମେ ଗୋଳିଆ ପାଣି ବୋଲି ଭାବିବା ରାଜନୀତିକୁ, ତାହେଲେ ତ କିଛି ହେବାର ନାହିଁ। ତ ସେଥିପାଇଁ ଆମକୁ ଯୁବପିଢ଼ିକୁ ସଚେତନ କରିବା ଦରକାର, ସେମାନଙ୍କୁ ପଲିଟିକାଲି ଆୱେର୍ କରିବା ଦରକାର ଆଉ ସମସ୍ତଙ୍କୁ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର। ମୋର କିଛି ମାଷ୍ଟର ପ୍ଲାନ୍ ନାହିଁ, because ମୁଁ କେବେ କିଛି ପ୍ଲାନ୍ କରେନି। ମୁଁ ଉପରବାଲାର ଆୱାଜ ଶୁଣେ। ମୁଁ ଜାଣିନଥିଲି ମାଇଣ୍ଡ ଗେମ୍ ରିଲିଜ୍ କରିବାକୁ ଯାଇକି ଆଜି ମୁଁ କଂଗ୍ରେସରେ ଜଏନ୍ କରିବି। ଗୋଟେ କଥା ଜାଣିଛି ଯେ ମୋର ଆଇଡ଼ିଓଲୋଜି ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଲା, ତାହେଲେ ମୁଁ ଆପଣଙ୍କ ସହିତ ରହିବି। Because ମୁଁ ଚାହୁଁଛି ଯେ ମୁଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି, ସେଇ ଅଞ୍ଚଳର ଉନ୍ନତି, ସେଇ ଅଞ୍ଚଳ କେମିତି ଉନ୍ନତି କରିବ। ଯଦି ଅନ୍ୟମାନଙ୍କୁ ଲାଗୁଛି ଯେ ସେ ଅଞ୍ଚଳ ଅଲରେଡ଼ି ଉନ୍ନତି କରିଛି, ତାହେଲେ ମୁଁ ସେଇମାନଙ୍କ ସହିତ ରହିବି ଯେଉଁମାନେ ଜାଣିଛନ୍ତି ଯେ ସେ ଅଞ୍ଚଳ ଉନ୍ନତି ହେଇନାହିଁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ କଂଗ୍ରେସ ସହିତ ଅଛି। ନା ନା, ଚଳଚ୍ଚିତ୍ର ଜଗତ ଦେବିନି, ଲୋକଙ୍କ ସେବା ବି ମରିବା ଯାଏଁ କରିବାର ଛାଡ଼ିବିନି। ତ ବର୍ତ୍ତମାନ ମୁଁ ଦୁଇଟା କାମକୁ କେମିତି କରାଯାଏ ବହୁତ ବଢ଼ିଆ ଭାବରେ, ସେଇଟା ବି ପ୍ରୁଭ୍ କରିବି। ଚଳଚ୍ଚିତ୍ରରେ ଯଦି ଦର୍ଶେଇ ହେବ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାହେଲେ I would be the most happiest person in the world, because ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ ବହୁତ ଲୋକଙ୍କୁ ଏକା ସାଙ୍ଗରେ ମାନେ କ'ଣ କହନ୍ତି, ମାନେ ଆକ୍ଟିଭଲି ଇନ୍ସପାୟାର୍ଡ଼ କରିପାରିବେ। ତ ମୁଁ ଯଦି କରିପାରିବି ଚଳଚ୍ଚିତ୍ର ଜରିଆରେ ଲୋକଙ୍କୁ ରାଜନୀତିର ଅସଲ, ଯେମିତି ରାଜନୀତି ଗୋଟେ ପିକ୍ଚର ଆସିଥିଲା ପ୍ରକାଶ ଝାର, ଯଦି ଦେଖିବେ, ଅସଲ ଚେହେରା ଯଦି ଦେଖେଇ ହେବ, ଦେଖେଇବା, ସେଥିରେ କିଛି ପ୍ରୋବ୍ଲେମ୍। ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ସେତେବେଳେ ଆମ ଘରେ ଟେଲିଭିଜନ ନଥିଲା। ମୁଁ ଯେତେବେଳେ ବାହାରିକି ଆମର ଛକକୁ ଆସିକି ପାନ ଦୋକାନରେ ଠିଆ ହେଇକି କହୁଥିଲି ଯେ ମୁଁ ସିନେମାରେ ହିରୋ ହେବି, ମୋତେ ଲୋକ ଦେଖିକି ହସୁଥିଲେ ଆଉ କହୁଥିଲେ, "ଚଲା ମୁରାରୀ ହିରୋ ବନନେ।" ମୁଁ କିନ୍ତୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଲି, ବମ୍ବେରେ କାମ କଲି। ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଶୋ ଯେଉଁଠି ଗୋରା ଲୋକମାନେ ହିରୋ ହୁଅନ୍ତି, ବଟ୍ ମୁଁ ସେଠି ହିରୋ ହେଇକି କାମ କରୁଛି। ମୁଁ କେତେବେଳେ ଭାବେ ନାହିଁ ଯେ କ'ଣ ହେବ ନ ହେବ। ମୁଁ ବହୁତ ବିଶ୍ୱାସ କରେ କର୍ମକୁ ଆଉ ବହୁତ ବିଶ୍ୱାସ କରେ ନିଜର ଦକ୍ଷତାକୁ, ନିଜର ଟ୍ୟାଲେଣ୍ଟକୁ। ଆଉ ମୁଁ ମୋ ଭିତରେ ମୋର ବହୁତ କନଫିଡେନ୍ସ ଅଛି, ସେଲ୍ଫ କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନାହିଁ ଯଦିଓ, କିନ୍ତୁ ଟ୍ୟାଲେଣ୍ଟ, କନଫିଡେନ୍ସ, ସମୟ ଏଇସବୁ ମିଶିଗଲେ ବହୁତ କିଛି ଘଟେ। ଯଦି ଦେଖିବେ ଯେ ମୁଁ ମୋର ଯଦି ଲାଇଫ୍ର ଜର୍ଣ୍ଣି ଦେଖିବେ, ମୁଁ ଜାଣିନି ଏବେ ଇଲେକ୍ସନ୍ ଅଛି ନା ନାହିଁ, ନଥିଲେ ବି ଏବେ ଯୋଗ ଦେଇଥାନ୍ତି। Because ଗଲି ରିଲିଜ୍ କରିବା ପାଇଁ, ହେଲାନି, ତାପରେ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ବର୍ତ୍ତମାନ ଠିକ୍ ସମୟରେ ମୁଁ ଯୋଗ ଦେଇଛି। ଆଗକୁ ଇଲେକ୍ସନ୍ ଅଛି ନ ଅଛି ସେଇଟା ଅଲଗା କଥା। ଆଉ ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଡିସାଇଡ଼୍ କରିପାରିବିନି। ଯଦି ମୋତେ ଲୋକଙ୍କର ବିଶ୍ୱାସ ଅଛି ବୋଲି ପାର୍ଟି ଭାବିବ, ତାହେଲେ ଡେଫିନେଟଲି ମୋ ଉପରେ କିଛି ନିଶ୍ଚିତ ଭାବରେ।
ନେଇକି ସାମ୍ନାରେ।
ମୁଁ କହିଲି ବା, ମୋତେ ଦାଦନ ପ୍ରୋବ୍ଲେମ୍ ଏତେ ଦେଖାଯାଏ, ମୁଁ ଯାଇକି ଦେଖିଛି। ମୁଁ ତ ତା ଉପରେ ସିନେମା ବି ବନେଇବା ପାଇଁ ଭାବିଛି, ବୁଝିପାରିଲେ? ବହୁତ ପ୍ରୋବ୍ଲେମ୍ ଅଛି ଦାଦନରେ। ମାନେ ଆମ ଲୋକ ବାହାରକୁ ଯାଇକି କାମ କରିବେ, ବାହାର ଲୋକ ଆସିକି ଆମର ଏଠି ବି କାମ କରିକି ସେମିତି ହେଉଛନ୍ତି, ମୁଁ ଦେଖିଛି। ଆପଣ ଯେତେବେଳେ ରୋଡ଼ରେ, ବାଇ ରୋଡ଼ ଯେତେବେଳେ ତ ଆପଣ ଟ୍ରାଭେଲ୍ କରିବେ, ଦେଖିବେ ଯେ ମ୍ୟାକ୍ସିମମ୍ ରୋଡ଼ କାମରେ ବାହାର ଲୋକ ଅଛନ୍ତି, ଆମ ଲୋକ କାହିଁକି ନାହାନ୍ତି? କାରଣ ବାହାରୁ ଲୋକ ଆସିଲେ ତାଙ୍କୁ ଟିକେ ଅଧିକ ପଇସା ମିଳେ କୁଆଡ଼େ, ମୁଁ ଶୁଣିଛି ଯାହା। ଆଉ ଏଠି ଯେତେବେଳେ ବାହାରକୁ ଗୋଟେ ଲୋକ ଯାଏ, ସେଠି ସେ ପୁଣି ଅଧିକ ପଇସା ପାଏ। ଏସବୁ ବହୁତ ମାନେ ବହୁତ କମ୍ପ୍ଲିକେଟେଡ଼ ହେଇକି ଅଛି ଜିନିଷ ଗୁଡ଼ାକ।
କିନ୍ତୁ କଂଗ୍ରେସ ଆପଣ କ'ଣ ଏଇ ସମୟ
ମୁଁ ସେଇଆ କହୁଛି ବା, ଯେତେବେଳେ ମୁଁ NSD ପାଇଁ ଟ୍ରାଏ କରିବା ପାଇଁ ବାହାରିଥିଲି, ମୁଁ ଷ୍ଟାର ନଥିଲି। ମୁଁ ଓଡ଼ିଶାରେ ପରିଚୟ କେତେବେଳେ ପାଇଲି? ଯେତେବେଳେ କାମ କଲି। ମୋ ପାଇଁ କଂଗ୍ରେସ ଏଇଥିପାଇଁ, because ମୁଁ ଯାହା ଭାବୁଛି ସେଇଟା କଂଗ୍ରେସ ବାଲା ବି ଭାବୁଛନ୍ତି।